Hello friends, welcome to my channel. Friends, ଆଜିର ଭିଡ଼ିଓରେ ମୁଁ ଏସ୍ବିଆଇର କିଛି ନୂଆ ଅପଡ଼େଟ୍ ବିଷୟରେ ଆପଣଙ୍କୁ ଜଣାଇବି। ତେବେ ଫ୍ରେଣ୍ଡ, ଏଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କୁ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଓଟିପି ପଠାଇବ। ଏଟିଏମ୍ ଠକେଇର ମୁକାବିଲା ପାଇଁ ଏହି ପଦକ୍ଷେପ ବ୍ୟାଙ୍କ ତରଫରୁ ନିଆଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଆଗକୁ ଏହି ଭିଡ଼ିଓରେ ଜାଣିବା। ତେବେ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ସମଗ୍ର ଦେଶରେ ଏଟିଏମ୍ ଠକେଇ ଏକ ସାଧାରଣ କଥା ହୋଇଗଲାଣି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଏଟିଏମ୍ କାର୍ଡ଼ ବ୍ୟବହାରକାରୀଙ୍କୁ ଠକାମି ଜାଲରେ ନ ପଡ଼ିବା ପାଇଁ ଏକ ସମାଧାନ ଆଣିଛି। ଏହା ଅଧୀନରେ ବ୍ୟାଙ୍କ ଏକ ଅତିରିକ୍ତ ସୁରକ୍ଷା ବ୍ରାକେଟ୍ ପ୍ରଦାନ କରିବ, ଯେଉଁଥିରେ ଆକାଉଣ୍ଟଧାରୀମାନେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ବେଳେ ମୋବାଇଲ ଫୋନରେ ଏକ ଓଟିପି ପାଇବେ। ଏହାକୁ ଦେଲା ପରେ ସେମାନେ ସେମାନଙ୍କ ଟଙ୍କା ଉଠାଇବାକୁ ସକ୍ଷମ ହେବେ, ଯାହାଦ୍ୱାରା ଅଲଗା କେହି ଆପଣଙ୍କ ଟଙ୍କା ଉଠାଇ ପାରିବେ ନାହିଁ, ଯାହାଦ୍ୱାରା ଠକାମିରେ ପଡ଼ିବାରୁ ବଞ୍ଚିତ ହେବେ। ଏହି ପଦକ୍ଷେପ ସହିତ ଭାରତର ସର୍ବବୃହତ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏଭଳି ଅପରାଧକୁ କମ୍ କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଗ୍ରାହକଙ୍କ ଆର୍ଥିକ ଆବଶ୍ୟକତାର ଯତ୍ନ ନେବା ଏବଂ ସେମାନଙ୍କୁ ଏଭଳି ଅପରାଧରୁ ରକ୍ଷା କରିବା ପାଇଁ ବ୍ୟାଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଅକ୍ଟୋବର 24ରେ ଟ୍ୱିଟରରେ ବ୍ୟାଙ୍କ ଏହି ନୂତନ ନିଷ୍ପତ୍ତି ଘୋଷଣା କରିଛି। ବର୍ତ୍ତମାନ ଆମେ ଜାଣିବା ଏହା କେମିତି କାମ କରିବ। ଆପଣ ଏହି ସେବା ପାଇପାରିବେ, ଯେଉଁଠାରେ ଆପଣ ଏକ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣ ଆପଣଙ୍କର ଏସ୍ବିଆଇ କାର୍ଡ଼କୁ ବ୍ୟବହାର କରିବେ। ତେବେ ଏହି ନିୟମଟି ଯେତେବେଳେ ଆପଣ 10,000 ବା ତା'ଠାରୁ ଅଧିକ ଟଙ୍କା ୱିଡ୍ର କରିବେ, ସେତେବେଳେ ଲାଗୁ ହେବ। ଯଦି ଆପଣ ଅନ୍ୟ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଏହାର କାରଣ ହେଉଛି ନ୍ୟାସନାଲ୍ ଫାଇନାନ୍ସ ସୁଇଚ୍ରେ ଏହି ବ୍ୟବସ୍ଥା ସୃଷ୍ଟି ହୋଇନାହିଁ। ତେବେ ଆପଣ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ୱିଡ୍ର କରିବା ସମୟରେ ଆମାଉଣ୍ଟ ଦେବା ପରେ ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର ମୋବାଇଲକୁ ଏକ 4 ଡିଜିଟ୍ର ଓଟିପି ଆସିବ। ତାହାକୁ ଆପଣ ଏଟିଏମ୍ରେ ଏଣ୍ଟ୍ରି କଲା ପରେ ଟଙ୍କା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏସ୍ବିଆଇକୁ ନେଇ ଏକ ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.